ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଆଜି ପୁରା ବର୍ଷା ପାଗ। ଦେଖିକି ତ ଆପଣମାନେ ଜାଣିପାରୁଥିବେ। ସକାଳୁ ଉଠିକି, ମାନେ ଆଜି ସକାଳୁ ଏତେ ଜୋରରେ ବର୍ଷା ହେଇଛି ଯେ ମାନେ 6ଟା 6:30 ପାଖକୁ ପୁରା ପ୍ରବଳ ଜୋରେ ବର୍ଷା। ଭୋରୁ ଭୋରୁ ଉଠିଲା ପାଖକୁ ତ ଟିକେ ବର୍ଷା ହେଉଥିଲା। ସକାଳୁ ମାନେ ତାପରେ 6ଟା 6:30 ଭିତରେ ଏତେ ଜୋର ବର୍ଷା ହେଲା, ପୁରା ଅନ୍ଧାର ପାଗ ହେଇଗଲା। ପୁରା ଯେମିତି ରଜ ପାଗ, ପୁରା ଅନ୍ଧାରିଆ ପାଗ କରିକି ବର୍ଷାଟା ହୁଏ, ସେଇ ଟାଇପ୍ର ପୁରା ଅନ୍ଧାରିଆ ପାଗଟା ହେଲା। ଆଉ ଏପଟେ ଦେଖନ୍ତୁ, ବାବୁ ତାଙ୍କର ବାହାରିଲେଣି ଯିବା ପାଇଁ ମାର୍କେଟ। କ'ଣ ପାଇଁ ମାର୍କେଟ ଯିବ?
ମାର୍କେଟ ସକାଳୁ ସକାଳୁ ବର୍ଷା ହେଇଛି ନା, ବର୍ଷା ପାଗକୁ କ'ଣ ତ ଜାଣିଛନ୍ତି ଆଉ କଣ ଜାଣିଛ?
ବର୍ଷା ପାଗକୁ ତାପରେ ଆଜି ନନଭେଜ୍ ବାର ଅଛି। ତାପରେ ଆଉ ଗୋଟେ ଖୁସି ଖବର ଅଛି। ଆଉ କ'ଣ ଖୁସି ଖବରଟା ତମେ କୁହ। କୁହ, ଆଜି ଆଉ ଗୋଟେ ଖୁସି ଖବର ଅଛି ଯେଉଁ, କ'ଣ ସେଇଟା କୁହ।
ଖୁସି ଖବର ଖୁସି ଖବର ହେଲା ଯେ ଆଜି ବାପା ବୋଉ ଆସିବେ।
ଫ୍ରେଣ୍ଡମାନଙ୍କ ପାଇଁ। ବାପା ବୋଉ ଆଜି ଆସୁଛନ୍ତି। ଜାଣିଛନ୍ତି ତ, ଆଗକୁ ଆଉ 2-4 ଦିନ ରହିଲା ରାଧା ଅଷ୍ଟମୀ।
ବାପା ବୋଉ ମାନେ ଶାଶୁ ଶ୍ୱଶୁର।
ସେଇଟା ଆସିବେ ଆଜି ବାପା ବୋଉ, ମାନେ ବାହାରୁଛନ୍ତି ତ ଆସିବା ପାଇଁ କହୁଥିଲେ, କିନ୍ତୁ ବର୍ଷା ଦେଖନ୍ତୁ ଯେତେ ଜୋର।
ସକାଳୁ ସକାଳୁ ତ ବର୍ଷା ହେଇଯାଇଛି। ଆଉ ଆମର ତ ଏପଟେ ରୋଡ଼ଟା ପୁରା ପିଚ ହେଇଯାଇଥିବ, ଯେମିତି ଖରା ହେନେ ପିଚ ତରଳି ଯାଏ।
ମାନେ ସକାଳୁ ଏତେ ଜୋର ଆଜି ପୁରା ବର୍ଷା ହେଲା, ଦେଖିକି ମୋ ମନ ପୁରା ଦୁଃଖ ହେଲା, ଆଜି ଆଉ ଆସିବେ କି ନ ଆସିପାରିବେ। ପୁଣି ତାପରେ ବୋଉ କଲ୍ କଲାରୁ ବୋଉ କହିଲା, ହଉ ଦେଖିବା, ଦେଖିକି ନହେଲେ ବର୍ଷା ଦେଖିକି ଯିବୁ, ଆଉ କିନ୍ତୁ ଯିବୁ କହିଛନ୍ତି। ଦେଖାଯାଉ, ସେଥିପାଇଁ ବାହାରିଲେ ଟିକେ ମାର୍କେଟ ଯିବେ, କ'ଣ ଟିକେ ନେଇକି ଆସିବେ ଆମିଷ। ଦେଖନ୍ତୁ କେତେ ଜୋର ବର୍ଷା ହେଇଛି, ଦାଣ୍ଡ ପୁରା କାଦୁଅ, ଗାଡ଼ି ଗଲାରୁ ପୁରା କାଦୁଅ ହେଇଯାଇଛି। ଖାଲି ମେ ମେ ହଉଛନ୍ତି ବିରକ୍ତ। ଛେଳି ଆମର ସେପଟେ ବନ୍ଧା ହେଇଛନ୍ତି ପିଣ୍ଡାରେ। ଇଏ କହୁଛନ୍ତି ବୋଧେ ତାଟି ଖୋଲିଦେବେ, ଆମେ ଯିମୁ ଆଉ।
ସିଏ ମୁଁ ଯୋଉ ଗାଡ଼ିଟା ନେଇକି ଆଉଛି, ସେ ଭାବୁଛନ୍ତି ଗାଡ଼ି ନେଇଗଲେ ମାନେ ତାଟିଟା ଖୋଲିବେ।
ଆମେ ସେଇ ଟାଇମ୍ରେ ଆମେ ବାହାରିକି ପଳେଇମୁ। ଆଉ ଭାରି ବଦମାସ, ଖାଲି ବାହାରକୁ ଯାଇକି ସେପଟେ ଧାନ ଯେଉଁ ହେଇଛି, ରୁଆ ହେଇଛି, ଖାଇ ଦଉଛନ୍ତି।
ପୁରା ତରଳି ହେଇଛି ସାର୍।
କ'ଣ?
ପୁରା ତରଳି ହେଇଛି।
ହଁ ପା, ଗାଡ଼ି ପଶେଇ ଦେଲା ବେଳକୁ ପୁରା କାଦୁଅ ହେଇଯାଉଥିବ। ମଟନ ଆଣିବ, ମଟନ ଆଣିବ, ଚିଙ୍ଗୁଡ଼ି ଆଣିବ, କଙ୍କଡ଼ା ଆଣିବ, ଆଉ କ'ଣ ଆଣିବ?
ଆଉ ମାଛ ଆଣିବ।
ମାଛ ଆଣିବ, ସବୁ ଆଣିବ।
ସବୁ।
ପନିପରିବା ବି ଆଣିବ, କାକୁଡ଼ି ଆଣିବ, ଟମାଟୋ ଆଣିବ, ଯାହା ଆଣିବ ଆଉ ସବୁ ବଜାରଟାକୁ ଆଜି ଉଠେଇକି ନେଇ ଆସିବ।
ପନିପରିବା ଆଣିବ।
ଏଇ ଘର ଭିତରକୁ ପଶିଗଲେଣି ହଂସ। ତାଟିଟା ଦେଇକି ଆସିମି, ନହେଲେ ହଂସ ବାହାରିକି ପଳେଇବେ, ଧାନ ଖାଇଦେବେ। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲେ ମାର୍କେଟରୁ। ମୁଁ ପୁଣି ଖୋଲିବାକୁ ଯିମି। ଛେଳିକି ଆଣି କ'ଣ ଦିଅ ଖାଇବାକୁ, ସିଏ ପୁରା ବୁଗେଇକି ରଖେଇ ଦଉନାହାନ୍ତି। ସିଏ ପୁରା କୁଆଡ଼େ ପଳେଇଛି ମୁଁ ତ ଜାଣିନି। ତାକୁ ବାନ୍ଧିଥିଲନି କି? ନା, ମୁଁ ସେପଟରେ ଥିନି, ଚୁଲି ଫୁଲି ଲଗଉଥିନି, ମସଲା ଛଡ଼ଉଥିନି। ମୁଁ ଏପଟେ କବାଟ ଦେଇ ଦେଇକି ପଳେଇଥିଲି, ଦେଖିନାହିଁ। କାଦ ହେଇକି ଆଉ ଅବସ୍ଥା ନାହିଁ। ଲାଇନ୍ ଏବେ ଆଇଲା, ଏଇ ଜଷ୍ଟ ଆଇଲା। ତମେ ତ ଉଦା ହେଇଥିବ ବାଟରେ ଯୋଉ ପଳେଇଲ ତ, ବର୍ଷା ଜୋର ହେଲା। କ'ଣ ସବୁ ଆସିଛି ମାର୍କେଟରୁ, ଚାଲନ୍ତୁ ଦେଖିବା। ଲାଇନ୍ଟା ଆଇଲା, ମସଲାଟା ଆଣୁଥିନି କରିମି ବୋଲି, ତମେ ଆଇଲ। ବାହାରକୁ ନେଇ ଚାଲ, ଆମିଷ ଅଛି ନା, ବାହାରକୁ ନେଇ ଚାଲ। ମୁଁ ଏଠି ବଲ୍ ଦେଇକି ବା ରୋଷେଇ କରୁଥିଲି। ହଁ, ଟାଇମ୍ ହେଇଛି 11:20।
କାଢ଼ିବି ନା?
ମୁଁ କାଢ଼ିକି ରଖିଦେଉଛି।
ଆମିଷ ଦୁଇଟା କାଢ଼ିଦିଏ।
କ'ଣ ଆଣିଛ କି ଆମିଷ? ସେଟା କ'ଣ?
ଏଟା ଉପର କଲର୍ ଦେଖି ଜାଣିପାରୁଥିବ କ'ଣ।
ନା, ଜାଣିପାରୁନି।
ସେଟା ମଟନ୍, ଏଟା ଚିଙ୍ଗୁଡ଼ି।
ଆଉ ସବୁ ରାସନ ସଉଦା ଆଉ।
ରାସନ ସଉଦା, ପନିପରିବା।
ମାଢ଼ିଆଟା ଢାଳିଦିଏ। ପୁରୀ ତରକାରୀ କାହିଁ ଆଣୁଥିଲ?
ଟିକେ ଟେଷ୍ଟ କରିଦେବ।
ମୁଁ ଖାଇନି।
ହଉ, ତାହେଲେ ମୁଁ ଖାଇଦେବି ଆଉ। ସେଥିପାଇଁ ତ ମୁଁ ଆଣିଛି।
ମୁଁ ଖାଇଥିଲି ସେଇ ମିଠା ଫିଠା ଖାଇବାକୁ, ପୁଣି ଖାଇ ପେଟ।
ତ ବର୍ତ୍ତମାନ ଏବେ ପରିବା ତ ସବୁ ଆସିଗଲା ଆଉ ମାର୍କେଟ ମାର୍କେଟକୁ ଯାଇ ଗୋଟେ ଗୋଟେ ଖଣ୍ଟିକି ଏତିକି ଆସିଲା।
ପରିବାଟାକୁ ଧୋଇ ଦେଇକି ହଁ ନା।
କେତେ ବୁଲି ବୁଲି ଦୋକାନ ନେଇକି ଆସିବୁ ନା ଆଉ କେଉଁଠି ଭଲ କ'ଣ। ଏତେ ସାରା ପନିପରିବା ଆସିଥିଲା ଗୋଟେ ବ୍ୟାଗରେ।
କ'ଣ ତା ଦେହରେ ଅଛି? ମଟନ ଆଉ କ'ଣ?
ମଟନ୍ ଅଛି ଆଉ ଚିଙ୍ଗୁଡ଼ି।
ଧୋଇ ଦେଇକି ତାପରେ
ଆମିଷ ଲାଗିଥିବ କହୁଛ।
ଧୋଇ ଦେଇ ଫ୍ରିଜରେ ଜର ବାନ୍ଧି ରଖିଦେବି, ରହିଲା ତାର କିଛି ହବନି।
ଧଣିଆ ପତ୍ର ବିଡ଼ା କେତେ ଟଙ୍କା ଜାଣିଛ ନା? ଶହ ହେଉଛି କେତେ ଟଙ୍କା ଜାଣିଛ କି?
ମୁଁ କେମିତି ଜାଣିବି?
150 ଟଙ୍କା।
100କୁ 50 ଟଙ୍କା?
ହୁଁ।
ଲାଇନଟା ଥିଲା, ମୁଣ୍ଡ ଖରାପ ହେଇଯାଇଥିଲା, ମସଲା କେମିତି କରିବି।
ଭାତ ହେଇଗଲାଣି ବୋଧେ?
ହଁ।
ଆଳୁ କାଟିକି ରଖିଦେଇଛ?
ଆଳୁ ଯେତିକି ଥିଲା ସେତିକି କାଟି ଦେଇଛି, ମସଲା ବି ମସଲା ହେଇଯିବ ଯେତିକି।
ହେଇଯିବ ନା?
ଆଳୁ ଥିଲାନି, ଅଳ୍ପ ଥିଲା।
ହଉ, ତମେ କ'ଣ କରୁଛ କର, ମୁଁ ଯାଉଛି ତାଙ୍କ ପାଇଁ ଘାସ କାଟି ନେଇକି ଆସିବି।
ଯାଉନି ଆଉ। ଆମେ ସକାଳୁ ଗୋଟେ ଗୋଟେ ବକ୍ତ ଖାଇସାରିଲେଣି ନା ଜଳଖିଆ।
ହଁ।
ଉପାସ କରୁଛନ୍ତି।
ହଉ, ମୁଁ ହେଣେ ପଳେଇଥିଲି, ନହେଲେ ବାପା ବି ଥିଲେ ନହେଲେ ଆଣିଥାନ୍ତେ। ମୁଁ ତ ହେଣେ ପଳେଇଥିଲି। ମୁଁ ଆଣୁଛି ସାଙ୍ଗେ ସାଙ୍ଗେ ହିଡ଼ରୁ ଘାସ କାଟି ଆଣୁଛି।
ଏଇ ଆଳୁ ଠିକ ମାଂସ ପାଇଁ, କାହିଁକି ସେ ଛୋଟ ଆଳୁ କାଟୁଛନ୍ତି।
ଏଇ ଆଉ କାଟିଦିଅ, ସବୁ ରଖିଦିଅ। ଆସି ମାନେ ମଟନକୁ ସିଏ କାମ ନୁହଁ।
କାଟି ସାରିଛି, ପୁଣି କାଟି।
ହଉ, ତମ ଇଚ୍ଛା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ଏବେ ମାର୍କେଟରୁ ଆସିଲି। ମାର୍କେଟରୁ ଆସି ଯାଇ ଘାସ କାଟିକି ଆଣିଲି ତାଙ୍କ ପାଇଁ। ସିଏ ମୋତେ ଅପେକ୍ଷା କରିଥିଲେ ଖାଇବା ପାଇଁ। ଏବେ ଆଉ କିଛି ହେଉନାହାନ୍ତି। ଜଷ୍ଟ ଏବେ ଟିକେ ବର୍ଷା ହେଉଥିଲା ତ ଉଦା ଉଦା ଲାଗୁଛି, ସେଥିପାଇଁ ଏତେ ଖାଉନାହାନ୍ତି। ଟିକେ ଶୁଖିଗଲେ ଖାଇବେ। ଆଉ ଏମାନେ ତ ଉଦା ହେଇଯାଇଛନ୍ତି, ଏପଟେ ପକ୍ଷୀ ଝାଡ଼ୁଛନ୍ତି। ଆଉ ଏଇଆ ପେଟ ପୁରିଗଲାଣି ବୋଧେ। ତ ବାକି ରହିଲା ଖାଇ ଦେଇ ସାରିଲା ପରେ ତୋରାଣି ପିଇବେ। ତ ଚାଲନ୍ତୁ ଯିବା ସେପଟେ, ସୋନା ତାଙ୍କର କେତେ ବାଟ କ'ଣ ଗଲେଣି। ମୁଁ ତ ଘାସ କାଟିତେ ଯାଇଥିଲି, ଦେଖିବା। ତ ଏପଟେ ଏମାନେ ବି ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସେ ଦୁଇ ଜଣ ଖାଲି ହୁଁ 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 ହେଉଛନ୍ତି। ତ ତାଙ୍କର କେତେ ବାଟ କାମ ଗଲାଣି ଦେଖିବା।
ମୋର ସଇଲାଣି ରୋଷେଇ।
ମୁଁ ଘାସ କାଟିତେ ଯାଇଥିଲି, ମୁଁ ଦେଖିବା କହିନି କେତେ ବାଟ ଗଲାଣି ରୋଷେଇଟା ଦେଖିବା। ସଇଲାଣି।
ତମେ ପଳେଇଲ, ମୁଁ ଚିଙ୍ଗୁଡ଼ି ବାଛିନି ଆଗର।
ହଁ।
ତାପରେ ମଟନଟାକୁ ବି ଭଲସେ ଧୋଇକି ତାକୁ ଆଣିକି ହଳଦୀ ତେଲ ଗୋଳେଇ ରଖିନି। ତାପରେ ଆଳୁ ଆଉ ଦୁଇଟା କାଟିକି ଭାଜିଲି, ପରିବା ଫରିବା ସବୁ ଧୋଇକି ରଖିନି, ଏଟା ଚିଙ୍ଗୁଡ଼ି ବାଛିଲି।
ଦେଖିବା।
ପାମ୍ପଡ଼ ଛାଣିନି ଆହୁରି।
ଚିଙ୍ଗୁଡ଼ି ପୁରା ବାଛି ଦେଇଛ। ଏପଟେ ମଟନ୍ ଅଛି, ଏପଟେ ଆମର ଚିଙ୍ଗୁଡ଼ି, ଏପଟେ ପାମ୍ପଡ଼ ପୁରା ଛଣା ହେଇକି ଡବାରେ ରହିଛି।
ଚିଙ୍ଗୁଡ଼ି
ସବୁଆଡ଼େ କାମ ଚଲେଇଛ। ସେପଟେ ଆଳୁ ଭାଜିତେ ଭାଜିତେ ଏପଟେ ଲଙ୍କା ଡେମ୍ଫ ବି ଛିଡ଼େଇ ଦେଇ ରଖିଦେଉଛ।
କଣ କରିବା ଆଉ, ଏକୁଟିଆ ତ ସେଇଆ
ହଁ।
ହାତ ଟିକେ ସ୍ଥିର କରିବାକୁ ପଡ଼ିବ, ମାନେ ଯେତେବେଳେ କାମ ସବୁ ଟାଇପ୍ର କାମ ଚାଲିଥିବ।
ହଁ ବା, ଯେତେବେଳେ ନାହିଁ ନାହିଁ କାମ ନଥିଲେ ବସିଲା ଆଉ ଏକା ବୋକା। ଆଉ ତ ଆଳୁ ତ ପୁରା ଫ୍ରାଏ ହେଇଗଲାଣି। ସେପଟେ ତ ପିଆଜ କଟା ହେଇକି ରହିଛି, ଖାଲି କଟାଯିବ ଆଉ।
ପିଆଜ ଆହୁରି କଟା।
ଏପଟ କ'ଣ ସୋରିଷ ତେଲ ଆଉ ରିଫାଇନ୍ ତେଲ?
ଗୋଟେ ଥମ୍ସଅପ୍।
ହଁ ବା।
ଗୋଟେ ସ୍ପ୍ରାଇଟ୍।
ମୋତେ ସେ ଲାଗିଲା, କିନ୍ତୁ ଉଲ୍ଟା କରିଦେଇଛ। ସ୍ପ୍ରାଇଟ୍ ବୋତଲରେ ଥମ୍ସଅପ୍ ପୁରେଇ ଦେଇଛ, ଥମ୍ସଅପ୍ ବୋତଲରେ ସ୍ପ୍ରାଇଟ୍ ପୁରେଇ ଦେଇଛ, ଠିକ୍ ନା? ହଉ।
ଏଇଟା ରଖିଦେନେ ଧନିଆ ପତ୍ରଟା ଫ୍ରିଜର, ଏ ଭିତରୁ ପାଣି ପଶିବାର ନାହିଁ, ଯେତେ ଦିନ ରଖିବା କଥା ରହିବ।
ଓହୋ।
ଏମିତି ରଖିଦେବୁ ଟିକେ ଫ୍ରିଜରେ।
ହଉ ହଉ, ତମେ ବାକି କାମ କର, ମୁଁ ଯାଉଛି। ଉଦା ହେଇଗଲି ଟିକେ ସେଠି ବି, ମାର୍କେଟ ଗଲାବେଳେ ଟିକେ ଉଦା ହେଇଥିଲି, ଫେରେ ବିଲକୁ ଗଲାବେଳେ ବି ଟିକେ ଉଦା ହେଇଗଲି ଘାସ କାଟିତେ। ଆଉ ଯାଉଛି ଗାଧେଇ ପଡ଼େ ଆଉ। ହଉ, ମୁଁ ଗାଧେଇ ଗାଧେଇ ତମେ ରୋଷେଇ କର ଆଉ।
ଯଦି ନ ଆଇଲେ ବାପା ବୋଉ?
ନ ଆସିଲେ ଆମେ ଖାଇଦେବା।
ଆଉ ଫୋନ୍ କରିନାହିଁ, ଯେ ସକାଳୁ ଫୋନ୍ କରିଥିଲି, କହିଲା ବର୍ଷା ଦେଖିକି ବାହାରିନି।
ତାହେଲେ ଆସିବେ, ଆସିବେ ବୋଲି ତ ଆମେ ରଖିକି ଆଶା ଆମେ କାମ କରୁଛନ୍ତି, ନୁହେଁ କି? ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, 1:05 ହେଇଛି ଟାଇମ୍ ତ ଆସିକି ଏତେ ହେଲାଣି, ଆଉ ବାପା ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁ। ତ ଏପଟେ ଦେଖିବା ଚାଲନ୍ତୁ, ତାଙ୍କ ଝିଅ ତାଙ୍କର କ'ଣ କେତେ ବାଟ ରୋଷେଇ ଗଲା।
କ'ଣ ସାଲାଡ଼ ତିଆରି କଲଣି? ବାପା ବୋଉ ଆସିନାହାନ୍ତି, ତମେ ସାଲାଡ଼ ତିଆରି ଆଗୁତୁରା କରିଦେଲଣି।
ବାପା ନୁହେଁ, ଆମେ ଖାଇବା।
ଏଇ ତାହେଲେ ଅପସନ୍ ରଖିକି ତମେ ତିଆରି କରୁଛ ଆଁ?
ଫୋନ୍ କରିଥିନି ବା, ବାହାରିଲେଣି।
ଓହୋ, ସେଇ ହିସାବରେ ତମେ କାଟିକି ରଖିଦେବ।
କାଟିକି ଫ୍ରିଜରେ
ଦେଖିବା ଏପଟେ କ'ଣ ଦେଖିବା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମଟନ୍ କଷା ହେଇନାହିଁ।
ମଟନ୍ ଏପର୍ଯ୍ୟନ୍ତ ହେଇନି।
ଓହୋ, ଏପଟେ ଏବେ ଚିଙ୍ଗୁଡ଼ି। ଆରେ ମୁଁ ଡରିଗଲି ତ। ଏପଟେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇସାରିଛି, ବାକି ଏପଟେ ଚାଲିଛି ମଟନ୍ କଷା। ଦେଖିବା, ଖୋଲିଲ ଟିକେ।
ଧୈର୍ଯ୍ୟ ଧର।
ଅପେକ୍ଷାର ଫଳ ମିଠା।
ହଁ।
ସତରେ କ'ଣ ଅପେକ୍ଷାର ଫଳ ମିଠା?
ହୁଁ, କଥାରେ ଯାହା ଆଗରୁ ରହିଯାଇଛି ସେଗୁଡ଼ା ସବୁ ସତ।
ହଁ, କିଛି ନା କିଛି ସତ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଚାଲିଛି ପୁରା ଟକମକ ହେଇକି ମଟନ୍ ଫୁଟୁଛି।
ଏଇ ପିସ୍ଟା ମୁଁ ସେତେବେଳୁ ଦେଖିତେ ପାଉନଥିଲି। ମୁଁ ପଚାରିଥାନ୍ତି ତମକୁ, ମଟନ୍ ଆଜି କାହିଁ ସେଇ ପିସ୍ଟା ଆସିନି?
ଏଇଟା ଟିକେ ବଡ଼ଟେ ରଖିକି ଆଣିଥିଲି ମୁଁ। ସେଇ ପିସ୍ଟା ଦେଖିଲେ ଜଣା ପଡ଼ିଯିବ ମଟନ୍।
ସେଇଟା ପିସ୍ଟା ଖାଇବାକୁ ଭଲ ଲାଗେ, ସେଥିପାଇଁ କହିଲି।
ବାକି ତ ଆମର ସବୁ ରୋଷେଇ ସରି ଆସିଲାଣି, ଆଉ ଖାଲି ମଟନ୍ଟା ହେବ, ଆଉ ଖାଲି ବାପା ବୋଉ ଆସିବେ, ଆଉ ଅପେକ୍ଷା କରୁଛୁ ଆମେ। ଆଉ ତ ଚାଲନ୍ତୁ ଦେଖିବା ବାପା ବୋଉ କେତେ ବାଟରେ ଆସୁଛନ୍ତି, ଆମେ ନେଇକି ଯିବା କ୍ୟାମେରାଟା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବାପା ବୋଉ ଆଙ୍କେ ଆସି ପହଞ୍ଚିଗଲେ। ବାପା ତ ଆସିଛନ୍ତି, ବୋଉ ଆଙ୍କେ କାହିଁ ଆସିନାହାନ୍ତି? ବାପା ବୋଉ ଆଙ୍କେ ଚାଲି କାଦ ବୋଲି। କଣ ମତେ ଏଇଟା ଖୋଲି ଦିଅ ଆଗର। କାଦ ବୋଲି ଦି ଜଣ ଚାଲିକି ଆଉଛନ୍ତି। ବୋଉଙ୍କର ଆଉ ଝିଅର। ଦିଅ ମତେ। ବୋଉ ଝିଅ ଆସିନାହାନ୍ତି, ଖାଲି ବାପା ଆସିଛନ୍ତି। ଏ ଆସିନାହାନ୍ତି।
ହଁ, ସେଇଠି ଲୁଚିଥିବେ ଏଇ ପିଲାର।
ଏ ନା।
ସେପଟେ ଯାଇଥିବେ, କାଦୁଅ ହେଇଥିବ।
ତମ ପାଇଁ ମୁଁ ଅଧା ବାଟ ନେଇକି ଆସିବି, ରଖିଦେ।
ଏ ପଡ଼ିଆ କତୁରୁ ବୋଧେ।
ତମେ ନେଇକି ଯାଅ। ସତରେ କିନ୍ତୁ ଦେଖିବା ଏଇଠି।
ଆଉଛନ୍ତି। କାଦୁଅ ହେଇଛି ନା, ଦେଖିକି ଆସ।
ଆସିସାରିଲେଣି ବୋଧେ ଏପଟେ, କାହିଁ ଦେଖାଉନାହାନ୍ତି? ମାନେ ଆସିସାରିଲେଣି। ହଁ। ଫେରିକି ପଳେଇଲେ ବୋଧେ। ଝିଅ କହୁଥିବେ ଆଉ ଯିବାନି।
ସେ କହିବ, ମା ମୋ ବାଟ ଦେଖିଛି, ତମକୁ ନେଇଯିବି, ଚାଲ।
ହଁ, ଓହୋ। ବାପାଙ୍କର ଖାଇବା ସରିଯିବ, ଝିଅ ଆଉ ବୋଉ ଆସିପାରିବେନି। ଏ ଆରେ ହଗର, ତୁମେ ବାଟ ଦେଖିଛ ନା? ହଁ, ମାଙ୍କୁ ତମେ ନେଇକି ଆଇଲ ବାଟ ଦେଖେଇକି।
ତମେ କୁଆଡେ ଆସିଛ?
ବବୁଲ କଣ ମୁଁ ନେଇକି ଯିମି ଖାଇତେ ଏଇସାଦେ।
ତମେ କୁଆଡେ ଆସିଛ? ତମକୁ ତ ଡକା ହେଇନି। ବୋଉ ଘାଙ୍ଗୁଠି ଅଛି କି?
ହଁ ବା, ଚାଲିକି ସେ ଘାଙ୍ଗୁଚିଆ ଭିତରେ
ତମେ କୁଆଡେ ଆସିଛ? ତମେ ରାଗିଛ ପ୍ଲିଜ, ଆଉ କହିମି ତମ ପାଇଁ ବବୁଲ କମାଣି।
ଆମେ ଏଇ ସାଥେ ଯିବା ହଉଛି ଗାଡ଼ି ନେଇକି ଆସିବା। ହେଲା, ଚାଲ ଯିବା, ଚାଲନି। ଘରେ କ'ଣ ହେଇଛି?
ଚାଲ ଚାଲ।
ଏବେ ଖୁସି ନା? କାଇଁ ଲୋ କୁନି ଚଢ଼େଇ ଛୁଆ ଦେଖିଛ? କେତେ ଅଛନ୍ତି ଛୋଟ ଛୋଟ, ଦେଖିଛ ନା? ମୁଁ ଆହୁରି ଛୋଟ ଛୋଟ ବି ଦେଖେ। ଦେଖ, ଚାଲ ଚାଲ, ଥଣ୍ଡାଟା ପିଇ ସାର। ମୋ ଦିଦି କ'ଣ କରୁଛନ୍ତି ଖାଇସାର, ମୁଁ ସବୁ ଦେଖେଇବି। ଆଁ ଚାଲ। ଆଁ ଦେଖିଥିଲ ତମେ ମାଆକୁ ବାଟ ଦେଖେଇ ନେଇକି ଆଇଲ।
ହେ ନା, ଏସା ଖୋଲନି, ଖୋଲିବ ମାନେ ବାହାରକୁ ପଳେଇ। ଦିଦି କ'ଣ କରୁଛନ୍ତି, ଚାଲ ଦେଖିବା ଦିଦି କ'ଣ କରୁଛନ୍ତି। ତାପରେ ଏଇ ହେଟି ବା ନାହିଁ ଥଣ୍ଡା ଧନ, ଦିଦି ନେଇଗଲେ ଗାଡ଼ି ନାଇଁ। ଏ ସାଲାଡ, ଚାଲ ଚାଲ, ହେଟି ଦିଦି ଅଛି। ଧନ, ଏପଟେ ଏପଟେ। ଏ ତମର ବା ସେଇ କୁନି ଗ୍ଲାସଟା ଅଛି। ତମେ କୁନି ପିଲାଟେ ବୋଲି କୁନି ଡ୍ରେସ୍। ଭାରି ଚାଲୁ। ଆଁ ଧନ, ଏଟା ଟିକେ ପିଇଦବ। ମୁଁ ବି ଏଟା ଟିକେ ଧନ ପିଇଦିଅ ଟିକେ। ପିଇବିନି ମୁଁ, ହଉ ନେମିନି ଦୋକାନ।
ପିଇସାକୁ ମୁଁ ଢେର
ହେ।
ବଡ ବୋତଲ ଅଛି, ପିଅ।
ବୋତଲ ପିଇଦେ ମୁଁ।
କହିଲା କାଲି ପିଇସାକୁ ମୁଁ ଢେର ହଇରାଣ
କଲ ହଇରାଣ ନା? ଢେର ହଇରାଣ କଲ ନା?
ମାନେ କହୁଛି ମୁଁ
କୋଉଠି ସେ ଦୋକାନ ଅଛି?
ହଁ।
ତାର ନିଜେ ହେଇକି।
ଏପଟେ ଦିଦି ଦେଖନି କ'ଣ କରୁଛନ୍ତି, ଦେଖନି କ'ଣ ଏଟା? ଚିକନ ଦେଖିଛ ନା ଖାଲି କହିଦେଲ ଚିକନ?
ମଟନ କହିନେ ଖାଇବନି ନା କଣ?
ହଁ।
ମଟନ ହେଇଛି।
ଧନ, ଖାଇବ ନା ମଟନ?
ତମ ପାଇଁ ଶୁଖୁଆ ପୋଡ଼ିଦେବି, ଖାଇବ।
ତମ ପାଇଁ ବା ଦିଦି।
କଦଳୀ କାନ୍ଦି କାଟିକି ରଖିଛି, ନେଇଯିବ।
ଧନ ଦେଖ, ହେଇଛି କଦଳୀ କାନ୍ଦିଟା, ନେଇକି ଯିବ ନା।
କେତେ ବଡ଼ କଦଳୀ କାନ୍ଦି।
ବିଲ ମାଟି କିଛି ପକେଇଦବୁ।
ନେଇକି ଯିବ ଆଁ?
ନେସିଦେନେ।
ତମ ପାଇଁ ଦିଦି ଆରୁ ଗୋଟେ ଚିଙ୍ଗୁଡ଼ି କରିଛନ୍ତି, ପଚାରନି।
ଆଇଛି ଟିକେ ନିପି ନାପି ଦେଇକି ପ୍ଲେନ୍।
ସେ ଭଣ୍ଡା ନବ ନା? ହଉ, କହୁଛି ଭଣ୍ଡା ନେବି।
ଏଇ ମାଟି ଫାଟିବ, ବିଲ ମାଟି ଦି ଚାରି ଥର ଖଣ୍ଡେ ପକେଇ ଦେଇକି ନିଶିଦେନେ।
ଏତିକି ଖଣ୍ଡେ ତାର ପକେଇଦେନା କିଛି।
ସୁନା, ଏତିକି ବାଡ଼ କାହିଁ ବୁଜା ହେଇଛି?
ସେଇ ବତକ ଆଡ଼େ ପଶି ଆସୁଛନ୍ତି।
ପଶି ଯାଉଛନ୍ତି, ହଗୁଛନ୍ତି ଖାଲି।
ପିଇ ଦେଖ, ପିଇ।
ଯେତେବେଳେ ଆମେ ନ ରହୁଛୁ ଏଠି
ଦିଅ।
ବଢ଼ିଆ ଲାଗୁଛି ନା?
ସେ ଖାଲି ପଶି ଯାଉଛନ୍ତି ବା, କାହିଁ ବୁଗଉନାହାନ୍ତି ତ, ଦେଖିନାହାନ୍ତି।
ବୁଗେଇଥାନ୍ତେ ତ ରହିଥାନ୍ତେନି।
ହଁ ବା, ବୁଗେଇ ମାନେ କାକି ମାକି ଆଉଛନ୍ତି, ଖାଲି ବୁଗଉଛନ୍ତି।
ଜାଣିଛନ୍ତି ଆଙ୍କ ଚିହ୍ନା ପରିଚୟ ଲୋକ, ଆମେ କାହିଁ ବୁଗେଇବୁ? ଆମ ଟିପୁ ଦେଖୁଛ ନା?
ହଁ।
ଆମ ବନ୍ଧୁବାନ୍ଧବ ଲୋକ ଦେଖିନେ ସିଏ ବୁଗେଇବେନି ଏଠି।
ଧନ, ଦେଖିନି ଚିକେନ ହେଲାନି ନା?
ଛୁଆ ଝିଅ ଖାଲି ଟିକେ ଉଠେଇକି ଉଠେଇ ଚାଲିଲେ ଦେଖୁ।
ଧନ, ଯାଆନ୍ତୁ ଦେଖିଆ କ'ଣ କରୁଛନ୍ତି, ଦେଖିଆ ଟିକେ ଯାଅ।
ଗଲୁ ଟିକେ ହଂସ ପାଖକୁ।
ଯିବନି?
ଦେଖିଛ, ମତେ ମୋ ପେଟ କାମୁଡି ଦେଇଥିଲା।
ହଁ, ତୁ ଯେତେବେଳେ ତା ଛୁଆକୁ ଧରିଥିଲୁ ନା, ଆଉ ଗୁଡେଇକି ନେଇ ଯାଇଥିଲେ, ତା ଛୁଆଟା ଧରି ଛାଟି ଦେଲା ନା ତାଙ୍କ ଉପରେ।
ହେଇ ତମକୁ ଡାକୁଛନ୍ତି ସେ, ଯାଉନ। ହେଇ ଦେଖ, ଡାକୁଛନ୍ତି ନା?
ଧନ, ଦେଖିଲୁ ହେଲାଣି ନା?
ଧନ, ଆଇଲେ ଗୋଟେ ଟେଷ୍ଟ କଲ, ହେଲା ନା ଦେଖିବା। ମାନେ ଖାଇଦେମି ମୁଁ, ଲେଟ୍ କରିବ ମାନେ ମୁଁ ଖାଇଦେମି। ଆସ, ତଳକୁ ଓହ୍ଲଉନ, ବୋଲ।
ରାଗୁ।
ହେଁ।
ମା, ପଇସା ବି କିଛି ନାହିଁ।
ପଇସା ନାହିଁ ଆଉ।
ପଇସା।
କାଇଁ ତୋ ମୁଣ୍ଡରେ ବୁଝା ନେଇଛି କାଢେ ତ ମାମା କହୁଥିଲା।
ମାମା କିଛି ନାହିଁ ଦିଦି।
ହେ ଧନ, ଉକୁଣି ପଡ଼ିବ ସବୁ ତରକାରୀର।
ମୋର ଉକୁଣି ନାହାନ୍ତି, ଆଉ ତୋର କାଢିନି।
ପାଗଳ ଦେଖ।
ତମର ସେଠି ସମସ୍ତଙ୍କର ଉକୁଣି, ମୋର ନାହିଁ।
ଏ ଦେଖ କେତେ କେତେ।
ହେଇ ମାର ସବୁ ଘାଙ୍ଗୁଚା କାଢି ପକନି।
ଦେଖ, ଏଇଠି କେତେ ଉକୁଣି ହେଇଛନ୍ତି।
କାଢ ସବୁ ଖୁଣ୍ଟି ଗୋଟେ ଗୋଟେ ସବୁ କାଢ।
ଏ ଖାଲି ଉକୁଣି ଦେଖ।
ସବୁ ଗୋଟେ ଗୋଟେ ଖୁଣ୍ଟି ଦେଖିବା କାଢି ପାରିବ ନା?
ହଁ, ଖୋଲିଲୁ।
ଗୋଟେ ଗୋଟେ କାଢିକି ପାଟିରେ ପକ।
ଭର୍ତ୍ତି ହେଇଗଲା ଘାଙ୍ଗୁଚା, ତାକୁ ଧରିବୁ ନା ଟେକିବୁ?
ଘାସ ନ ଚଲିଲା ବେଳକୁ ସିଲି।
ହଁ, ପଳେଇଲା ନା ଆହୁରି କିଛି।
କଣ କହୁଛୁ, ଉକୁଣି ପଳେଇଲା?
ହଁ।
ରହିଥା ପାଗଳ, ଇଏ କିସ?
ନଉନ କଷାଟା, ମୁଁ ଖାଇଦେମି। ହଁ, କର କଷା ନିଅ, ଜେଜେର ତମର ସବୁ ଖାଇଦିଅ। ନିଅ ନିଅ ନିଅ, ଯ ଦି ଜେଜେ, ତମେ ଖାଇଦିଅ।
ତଳେ ରଖ।
ନା, ମୋବାଇଲ ରଖ।
ତଳେ ରଖ।
ବାବାକୁ ଏଇସା ଫୋନ୍ କରିମି, କହିମି ବାବା ହେଉଛି ଖାଲି ଦେଖ ମୋବାଇଲ ଟିପୁଛନ୍ତି ଆସିଲା କଥା କହିବି।
ବାବା ପାଟି କରୁଥିଲା।
ତମ ନମ୍ବର।
ହେ।
ଦିଦି ନମ୍ବର।
ହଁ ନା, ହଉ, ତମେ ଜାଣିଛ।
ଯ।
SUNE।
N E.
N.
A.
N A.
ହଁ, କ'ଣ ହେଲା? ବସ, ତଳେ ବସିକି ଖାଇବ ସେଇଠି, ତଳେ ବସି।
ସୁନା। ସୁଣା ସୁଣା।
ହଁ, ତଳେ ବସିକି ଖାଇବ, ସେଇଠି ଦେଖିବ। ଯ ଦେଖନି, ଚିକେନଟା ଭଲ ହେଇଛି ନା? ଟିକେ ହାତ ମାରିକି ଟେଷ୍ଟ କରି ଦେଖନି। ଦେଖ ନା, ଦେଖୁନ।
ଗରମ ହେଇଯିବ, ଛାତ ଫୁଟୁ ବାଜିବ।
ସୁଦ ଚାଲିବନି। ହାଇ ବର ଗଛ ପାଖକୁ ଗଲେ ଚାଲିବ ଧନ। ହାଇ ବର ଗଛ ଯୋଉ। କାହିଁକି? ଆଉ ସେଠି ତାର ଚାଲିବ ନେଟୱାର୍କ ସେଇଠି।
ବାର ଥିବ ସେଦିନ ମାଛ କବେ ନା ନଥିବ ସେଦିନ ବାର ସେଦିନ।
ଧନ।
ବର୍ଷାଟା ଆଜି ହେଲା ନା।
ଖାଉନ, ଏଣେ ଥଣ୍ଡା ହେଲାଣି।
ତମେ ଖଣ୍ଡେ ଖାଇଦିଅ।
ହେଇ ଦେଖ, ହଁ,
ଆଁ,
ଜାଲ ବସି
ଏଇ ମୁଁ ଖାଇଦଉଛି।
ଖାଉନୁ ପାଗଳ, ଯା ଘୁଞ୍ଚି ଯା।
ଏଇ ନେ, ଏଇ ନେ ଟିକେ, ଏ ଭଲଟା କଡ଼କଡ଼ିଆଟା। ଚିକେନଟା କେମିତି ଲାଗିଲା? ଟପ୍ ହେଇଛି।
ଟପ୍ ହେଇଛି।
କୋଉଠୁ ଗୋଟେ ଗୋଟେ ଶିଖି ଯାଉଛି କହିଦନି।
ଟପ୍ ହେଇଛି।
ହୁଁ।
ଚରି।
ଚର୍ବିଟେ।
ମଟନ କରେଜ।
ଚିକେନ ନା ମଟନ?
ତମେ କହୁଛ ମଟନ? ହଁ, ଚିକେନ।